ବେଲପଡ଼ାରେ ମାଣ୍ଡିଆ ଦିବସ ପାଳିତ। କଲେଜ ଛାତ୍ରୀ ଛାତ୍ର ଖାଇଲେ ମାଣ୍ଡିଆରେ ପ୍ରସ୍ତୁତ ମିଷ୍ଟାନ୍ନ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା କଲେଜ ସମ୍ମୁଖରେ Odisha Millet Mission, Mission Shakti, YCDA ଓ ଆତ୍ମା ବଲାଙ୍ଗୀରର ମିଳିତ ଉଦ୍ୟମରେ 2 ଦିନ ଧରି ମାଣ୍ଡିଆ ଦିବସ ପାଳିତ ହୋଇଯାଇଛି। ସାରା ଦେଶରେ କ୍ଷୁଦ୍ର ଶସ୍ୟ ବା ମିଲେଟ୍ ଦିବସ ନଭେମ୍ବର 10 ତାରିଖ ପାଳିତ ହେଉଥିବା ବେଲପଡ଼ା ବ୍ଲକ କଲେଜ ଛକ ପରିସରରେ 2 ଦିନ ଧରି ଧୁମଧାମ ସହ ପାଳିତ ହୋଇଯାଇଛି। ଏହି ଅବସରରେ ମାଣ୍ଡିଆରେ ପ୍ରସ୍ତୁତ 10 ପ୍ରକାରର ମିଷ୍ଟାନ୍ନ, ମାଲପୁଆ, ଗୁଲାବଜାମୁନ, ଲଡୁ, ସିଙ୍ଗଡ଼ା, ବରା, ଆଲୁଚପ, ମାଣ୍ଡିଆ ଚା, ବଜାରରେ ପ୍ରସ୍ତୁତ କାକରା ପିଠା, ଗୁର୍ଜି କ୍ଷୀରି, ବିସ୍କୁଟ, ମିକ୍ସଚର ପ୍ରଦର୍ଶିତ ହେବା ସହ ଲୋକଙ୍କୁ ଖାଇବାକୁ ଦିଆଯାଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ରୂପେ ବେଲପଡ଼ା ବ୍ଲକ ଉନ୍ନୟନ ଅଧିକାରୀ ଭିକ୍ଟର ସୋରେନ ଯୋଗଦେଇ ନାଲି ଫିତା କାଟି ପ୍ରଦର୍ଶନର ଉଦ୍ଘାଟନ କରିଥିବା ବେଳେ କୃଷି ବିଭାଗ ଅଧିକାରୀ Ankita Mohapatra, vice chairman Duryodhan Kumbhar, college principal Nabin Meher ସହ ସିଡିପିଓ ସ୍ୱର୍ଣ୍ଣପ୍ରଭା ଦାସ ଯୋଗଦେଇ କ୍ଷୁଦ୍ର ଶସ୍ୟ ଚାଷ, କ୍ଷୁଦ୍ର ଶସ୍ୟରେ ପ୍ରସ୍ତୁତ ପୁଷ୍ଟିକର ଖାଦ୍ୟ ଉପରେ କହିଥିଲେ। କାର୍ଯ୍ୟକ୍ରମକୁ ୱାଇସିଡିଏ ବ୍ଲକ ସଂଯୋଜକ ଶୁଭ୍ରାଂଶୁ ସାହୁ, ଶୁଭ୍ରାଂଶୁ ପ୍ରଧାନ, ସୁପ୍ରିୟା ସାହୁ, ହେମନ୍ତ ସାହୁ, ତୁଳସୀରାମ ନିଆଲ, ଯଦୁମଣି କୁମ୍ଭାର, ଚୂଡ଼ାମଣି ମଲ୍ଲିକ, ପୁରଞ୍ଜନ ସେଠ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବଲାଙ୍ଗୀରରୁ ଦୁର୍ଯ୍ୟୋଧନ ବର୍ଗେଙ୍କ ରିପୋର୍ଟ, ସମାଜ ଆଇନା।
ଗୋଟେ ଖାଦ୍ୟ ଯେନ୍ଟାକି ଆଉ ସେଟାକେ ଗଜା କରିକିନା ରଖିପାରିବେ। ଏତେ କହିବାରେ
ଧନ୍ୟବାଦ। ହେନ୍ତା କହୁନ ସାର୍।